ସଞ୍ଜ ନଇଲେ ମାଡ଼ି ଆସୁଛି କିଟିକିଟି କଳା ଅନ୍ଧାର। ଅସ୍ତବ୍ୟସ୍ତ ହୋଇଯାଉଛି ବିଜୁଳି ଆଲୁଅ ସହ ଅଭ୍ୟସ୍ତ ଜୀବନ। ଡିବିରିର ମିଞ୍ଜିମିଞ୍ଜି ଆଲୁଅ ନହେଲେ ଟର୍ଚ୍ଚ ଓ ମୋବାଇଲ ଫ୍ଲାସ୍ ଲାଇଟ୍ରେ କାମ ଚଳୁଛି। ଇଏ ବାଲେଶ୍ୱର ଜିଲ୍ଲା ନୀଳଗିରିର ପୋଡ଼ଶୂଳ ଗାଁ। ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ରାତିରେ ରୋଷେଇ ବେଳେ ଖାଦ୍ୟରେ ପୋକଜୋକ ପଡ଼ିବା ଭୟ ଲାଗି ରହୁଛି। ଖାଲି କ'ଣ ଆଲୁଅ, ବାତ୍ୟା ପରଠୁ ବିଦ୍ୟୁତ୍ ନଥିବାରୁ ମୋବାଇଲ ଚାର୍ଜ କରିବାକୁ ଭାରି ଦହଗଞ୍ଜ ହେଉଛନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଠି ଗଛ ଡାଳ ପଡ଼ି ତାର ଛିଣ୍ଡିଛି, ଆଉ କେଉଁଠି ଓଲଟି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗ ଗଛ କାଟି ବିଜୁଳି ସଂଯୋଗ ପାଇଁ ଚେଷ୍ଟା ଚଳାଇଥିଲେ ବି ବାତ୍ୟା ଯିବାର 4 ଦିନ ହେଲାଣି ସ୍ଥିତି ସ୍ୱାଭାବିକ ହୋଇପାରୁନି।
ଲାଇନ୍ ତ ଟୋଟାଲି ସେଇ ବୁଧବାର ପାଖରୁ ନାହିଁ ଲାଇନ୍, ଆଉ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କି ଗଛ ଗୁଡ଼ା ସରୁନାହିଁ, ଲାଇନ୍ ଦେଉନାହାନ୍ତି ସପ୍ଲାଏ। ଆଉ ଆହୁରି କାଟିବା, ତଥାପି ଆହୁରି ଅଛି ଗାଁ ସାରା ଗଛ କାଟିବା, ଆଉ ଲାଗିଯିବ ଗୋଟେ ସପ୍ତାହକୁ ଉପରେ ଲାଗିଯିବ।
ସଞ୍ଜବେଳେ ଲାଇନ୍ ନାହିଁ, ମହମବତୀ ଚୁଙ୍ଗି ଯାଇକି ପାଠ ପଢ଼ିଛି, ଆଉ ଯାହା ଦିନରେ ପଢ଼ିଛି। ବାତ୍ୟା ଦିନଠୁ ଆମ ଲାଇନ୍ ନାହିଁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ବି ସମାନ ଦୁଃଖ, ସମାନ ଯନ୍ତ୍ରଣା। ମଝିଗଡ଼ିଆ ପଞ୍ଚାୟତ ଭାଙ୍ଗର ଚୁଆରେ 5 ଦିନ ହେଲା ବିଜୁଳି ନାହିଁ। ଲୋକେ ସନ୍ଧ୍ୟା ଆଗରୁ ରୋଷେଇ କରି ଘର କବାଟ କିଳି ଦେଉଛନ୍ତି, ଆଉ କିରୋସିନ ମିଳୁନଥିବାରୁ ଲଣ୍ଠନ ଓ ଡିବି ବି ଜଳିପାରୁନି। ଗାଁରୁ 4-5 କିଲୋମିଟର ଦୂରକୁ ଯାଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ।
ମୋବାଇଲ ଚାର୍ଜ ନାହିଁ, କିଛି ନାହିଁ, ଆଉ ସବୁ ବହୁତ ହଇରାଣ ଅଛି। ଆଉ କିଆଡ଼େ ବି ବାହାରକୁ ଯାଇପାରୁନାହିଁ, ରାତିରେ ଅନ୍ଧାର ରହୁଛି।
ଖୁଣ୍ଟି ଫୁଣ୍ଟି ସବୁ ଗଛ ଫଛ ସବୁ ଭାଙ୍ଗି ଦେଇଛି ପବନର, ନା ଲାଇନ୍ ଆସିନାହିଁ, କରେଣ୍ଟ କେମିତି ଚଳିବ? ଆଉ ଅନ୍ଧାର ଯାହା ହଇରାଣର ରାତିରେ ଯାହା ଶୋଇଛି ଆଉ।
ସେପଟେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟା ପରବର୍ତ୍ତୀ ବିଦ୍ୟୁତ୍ ଯୋଗାଣ ସ୍ଥିତି ସମୀକ୍ଷା କରିଛନ୍ତି ଶକ୍ତି ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା। ଭଦ୍ରକ ଜିଲ୍ଲାରେ 2000 ବିଦ୍ୟୁତ୍ ଖୁଣ୍ଟ ନଷ୍ଟ ହୋଇଥିବା ବେଳେ ସମସ୍ତ 33 କେଭି ଫିଡର କାର୍ଯ୍ୟକ୍ଷମ ହୋଇଥିବା ସେ କହିଛନ୍ତି।
ସବୁଠୁ ବେଶୀ କ୍ଷତି ହେଇଛି ଆମର ବାସୁଦେବପୁର, ଧାମରା, ଚାନ୍ଦବାଲି ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ବେଶୀ କ୍ଷତି ହେଇଛି। ସାଇକ୍ଲୋନର ଯେଉଁ ଗତିପଥ ଥିଲା, ଆମର କେନ୍ଦ୍ରାପଡ଼ା କୁ ଯେଉଁ ଅଞ୍ଚଳ ଲାଗିଛି, ରାଜକନିକା ପାଖରେ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ବେଶୀ କ୍ଷତି ହେଇଛି। ଭଦ୍ରକ ଜିଲ୍ଲାରେ ପ୍ରାୟ 2000 ପୋଲ ଆମର ଭାଙ୍ଗି ଯାଇଛି, ଟିଲ୍ଟ ହେଇଯାଇଛି, ଭାଙ୍ଗି ପଡ଼ିଛି, ପଡ଼ିଯାଇଛି। ଆମେ କହିବୁ କଷ୍ଟମର୍ସ ମାନଙ୍କୁ, ଆପଣ ତ ନିଶ୍ଚିତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପରିସ୍ଥିତିଟା ସେମିତି ଅଛି।
ନୀଳଗିରିରୁ ବିଶ୍ୱମ୍ବର ଦାସ, ଉଦଳାରୁ ଅଭିଜିତ ବିଶ୍ୱାଳ ଏବଂ ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।